ଖଟ ଉପରେ ଦୁଇ ଦୁଇ ଜଣ ଜିମ୍ ଟୋକାକୁ ଧରି ଶୋଇଥିଲା ସୁନ୍ଦରୀ ସ୍ତ୍ରୀ। ଝରକା ପଟୁ ଗୋଟି ଗୋଟି କରି ସବୁ ଦେଖିଦେଲା ସ୍ୱାମୀ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସୁନ୍ଦରୀ ସ୍ତ୍ରୀ, ଯାହାର ନାଁ ହେଉଛି ବନ୍ଦନା, ଯିଏକି ଅମରଜ୍ୟୋତି ନାମକ ଏହି ପୁଅକୁ ବିବାହ କରିଥିଲା। ଅମରଜ୍ୟୋତିର ବାପା ମରିଯାଇଥିଲେ, ମା ଥିଲା ଏବଂ ଅମରଜ୍ୟୋତିଙ୍କ ସମ୍ପତ୍ତି, ବାଡ଼ି, ଗାଡ଼ି, ବଙ୍ଗଳା, କୋଠା ସବୁକିଛି ଥିଲା। ଆଉ ଅମରଜ୍ୟୋତିର କୁଆଡ଼େ ଟଙ୍କା ସମ୍ପତ୍ତିକୁ ଦେଖି ଏହି ବନ୍ଦନା ତାକୁ ବିବାହ କରିଥିଲା। ଆଉ ଇଏ ହେଉଛନ୍ତି ଅମରଜ୍ୟୋତିଙ୍କ ମା ଆଉ ଅମରଜ୍ୟୋତି। ଅମରଜ୍ୟୋତି ଘରର ଗୋଟିଏ ବୋଲି ପୁଅ ହେଇଥିବା ବେଳେ ନିଜ ବିଧବା ମାଆକୁ ସବୁବେଳେ ଖୁସିରେ ରଖି ଆସୁଥିଲା। ବଡ଼ ବଡ଼ କୋଠା ବାଡ଼ିକୁ ସବୁ ଭଡ଼ାରେ ଦେଇ ଭଲ ଟଙ୍କା କମାଉଥିବା ବେଳେ ଅମରଜ୍ୟୋତି ମଧ୍ୟ ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ କାମ କରୁଥିଲା। ଆଉ ଏହି ବନ୍ଦନାକୁ ପ୍ରେମ ବିବାହ କରିଥିଲା। ଦୁଇ ଜଣ ଅମରଜ୍ୟୋତି ଆଉ ବନ୍ଦନା ଅନେକ ଦିନ ଆଗରୁ ପ୍ରେମ ସମ୍ପର୍କରେ ଥିଲେ। ଦୁହେଁ ଦୁହିଁଙ୍କୁ ପସନ୍ଦ କରୁଥିଲେ। ବନ୍ଦନା ଦେଖିବାକୁ ସୁନ୍ଦରୀ ଥିଲା, ସେଥିପାଇଁ ଅମରଜ୍ୟୋତି ଆଗ ପଛ ସବୁକିଛି ଭୁଲିଯାଇ ବନ୍ଦନାକୁ ନିଜର ମନ ଦେଇ ବସିଥିଲା। କିନ୍ତୁ ଯେତେବେଳେ ବନ୍ଦନା ବିଷୟରେ ଧୀରେ ଧୀରେ ଅମରଜ୍ୟୋତିଙ୍କ ମା ଜାଣିବାକୁ ପାଇଥିଲେ, ସେତେବେଳେ ବନ୍ଦନା କିନ୍ତୁ ଅମରଜ୍ୟୋତିଙ୍କ ମାଙ୍କ ପସନ୍ଦ ଆସିନଥିଲା। ସେଥିପାଇଁ ସେ ପ୍ରଥମେ ପ୍ରଥମେ ବିବାହ କରିବାକୁ ମନା କରିଦେଇଥିଲେ। କିନ୍ତୁ ପରେ ଅମରଜ୍ୟୋତିଙ୍କ କହିବା ପରେ ମା ମଧ୍ୟ ରାଜି ହୋଇଯାଇଥିଲେ। ଦେଖୁ ଦେଖୁ ଅମରଜ୍ୟୋତି ଆଉ ବନ୍ଦନାଙ୍କ ଧୁମଧାମରେ ବାହାଘର ହେଇଥିଲା। ବନ୍ଦନା ବାହା ହେଇ ଶାଶୁଘରକୁ ଆସିଥିଲା। ଆଉ ଗୋଟିଏ ଘରେ ବନ୍ଦନା, ଅମରଜ୍ୟୋତି ଏବଂ ତାଙ୍କ ଶାଶୁ ତିନି ଜଣ ଗୋଟିଏ ସୁଖର ସଂସାର ଆରମ୍ଭ କରିଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା, କାରଣ ଭବିଷ୍ୟତରେ ଏହି ବନ୍ଦନା କୋଟି କୋଟି ଟଙ୍କାର ମାଲିକାଣୀ ହେବାକୁ ବସିଥିଲା। କିନ୍ତୁ ସେ ସବୁ ସମ୍ପତ୍ତି ଏବେ ବନ୍ଦନାଙ୍କ ଶାଶୁ ତଥା ଅମରଜ୍ୟୋତିଙ୍କ ମାଆଙ୍କ ନାଁରେ ଥିଲା। ଆଉ କେମିତି ସେ ଟଙ୍କାକୁ ନିଜ ନାଁରେ କରିବା ପାଇଁ ଏହି ବନ୍ଦନା କୁଆଡ଼େ ଲାଗି ପଡ଼ିଥିଲା। ଦିନକର ଘଟଣା, ବନ୍ଦନା ସ୍ୱାମୀ ଅଫିସ ଗଲା ପରେ ଘରେ ରହି ବିରକ୍ତି ହେଉଛି ବୋଲି ସେ ଗୋଟିଏ ନୂଆ ବିଜନେସ୍ କରିବା ପାଇଁ ବାହାରିଥିଲା। ସେଥିପାଇଁ ଶାଶୁ ଆଉ ସ୍ୱାମୀକୁ କୁହାକୁହି କରି ଗୋଟିଏ ନୂଆ ଜିମ୍ ବନାଇଥିଲା। ସେ ଜିମ୍ର ମାଲିକାଣୀ ହେଇ ବସିଥିଲା। ଦେଖୁ ଦେଖୁ ଜିମ୍ରେ ଭଲ ବେପାର ହେଇଥିଲା। ବଡ଼ ବଡ଼ ଲୋକ ଆସି ଜିମ୍ରେ ବଡ଼ି ବନାଉଥିଲେ, ହଜାର ହଜାର ଟଙ୍କା ଦେଉଥିଲେ। ଆଉ ସେଇ ଜିମ୍ରୁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଇନକମ୍ ହେଉଥିଲା, ଯାହାକୁ ଦେଖି ବନ୍ଦନାର ଶାଶୁ ମଧ୍ୟ ଖୁସି ହୋଇଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତା ଭିତରେ ବନ୍ଦନାର ଗୋଟିଏ ନୂଆ ପ୍ଲାନ୍ ଥିଲା ବୋଲି ତାହା ସ୍ୱାମୀ ଅମରଜ୍ୟୋତି ଆଉ ଶାଶୁ ଜାଣିପାରିନଥିଲେ। ଦେଖୁ ଦେଖୁ ଶାଶୁ ଆଉ ସ୍ୱାମୀ ଘରେ ନଥିବା ବେଳେ ବନ୍ଦନା ସେଇ ଜିମ୍ରୁ ଜଣ ଜଣ ଟୋକାଙ୍କୁ ଆଣି ଘରେ ପୁରାଉଥିଲା। ଏମିତିକି ଜିମ୍ ଟୋକାଙ୍କ ସହିତ ଏହି ସ୍ତ୍ରୀ ବନ୍ଦନା ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲା, ଯାହାକୁ ଧୀରେ ଧୀରେ ସବୁକିଛି ଜାଣିସାରିଲା ପରେ ଶାଶୁ ସେଇ ବନ୍ଦନାକୁ ଛାଡ଼ି ଅନ୍ୟ ଏକ ଘରକୁ ଚାଲି ଯାଇଥିଲା ଏବଂ ନିଜ ପୁଅକୁ ବନ୍ଦନା ବିଷୟରେ ସବୁକିଛି ସତ କହିଲା ପରେ ବି ପୁଅ ଜମା କିଛି ଶୁଣୁନଥିଲା। ଏମିତିକି ବନ୍ଦନା ନାଁରେ ଟିକିଏ ବି ଭୁଲ ପୁଅ ମାନୁନଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଦିନକର ଘଟଣା, ବନ୍ଦନା ଦୁଇଟି ପୁଅଙ୍କ ସହିତ ଘରର ବେଡରୁମ୍ ଭିତରେ ଥିବାବେଳେ ହଠାତ୍ ସ୍ୱାମୀ ଅମରଜ୍ୟୋତି ଘର ଭିତରକୁ ଚାଲି ଆସିଥିଲା ଏବଂ ସ୍ତ୍ରୀକୁ ଏବଂ ଦୁଇ ଜଣ ଜିମ୍ର ଯୁବକଙ୍କୁ ଅସଂଯତ ଅବସ୍ଥାରେ ସ୍ୱାମୀ ଦେଖିଦେଇଥିଲା। ସେହି ପରଠୁ ବନ୍ଦନାକୁ ଯେତେବେଳେ ଛାଡ଼ପତ୍ର ଦେବା ପାଇଁ ନିଜେ ସ୍ୱାମୀ ଅମରଜ୍ୟୋତି କହିଥିଲା, ସେ ଘଟଣା ପରେ ଜିମ୍ର ଏହି ଦୁଇ ଜଣକୁ ଧରି ସ୍ୱାମୀ ବନ୍ଦନା ସ୍ୱାମୀ ସହିତ ଶାଶୁକୁ ମଧ୍ୟ ହତ୍ୟା କରିଦେଇଥିଲା। ଆଉ ଦୁଇ ଜଣଙ୍କୁ ହତ୍ୟା କରି ନାଳରେ ଦୁଇ ଜଣଙ୍କ ଶବକୁ ଫୋପାଡ଼ି ଦେଇଥିଲା। କିନ୍ତୁ ତାର ବାହାନା ଦେଖାଇ ନିଜେ ବନ୍ଦନା ଥାନାକୁ ଯାଇ ସ୍ୱାମୀ ଆଉ ଶାଶୁ କୁଆଡ଼େ ନିଖୋଜ ହୋଇଯାଇଛନ୍ତି କହି ଏକ ଲିଖିତ ଅଭିଯୋଗ କରିଥିଲା। କିନ୍ତୁ ଯେତେବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲେ ଆଉ ତଦନ୍ତ ପରେ ବନ୍ଦନାର କଲ୍ ରେକର୍ଡ଼ିଂକୁ ଚେକ୍ କରିଥିଲେ, ସେତିକି ବେଳେ ଏମିତି ଅନେକ ଅଜଣା ଲୋକଙ୍କ ନମ୍ବର ସାମ୍ନାକୁ ଆସିଥିଲା। ଆଉ ସେ ଅଜଣା ଲୋକଙ୍କୁ ଜଣ ଜଣଙ୍କୁ ପଚରାଉଚରା କରୁ କରୁ ବନ୍ଦନାର ସବୁକିଛି ଖେଳ ଜଣାପଡ଼ିଯାଇଥିଲା। ଆଉ ଏହି ଦୁଇ ଜଣ ସେହି ଜିମ୍ ଯୁବକ, ଯିଏକି ବନ୍ଦନା ସହିତ ଶାରୀରିକ ସମ୍ପର୍କ ରଖୁଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଉ ବନ୍ଦନାକୁ ମଧ୍ୟ କୋର୍ଟ ଚାଲାଣ କରିଥିବା ନେଇ ବନ୍ଦନାର ଏହି ଘଟଣା ସାରା ଅଞ୍ଚଳରେ ଯେମିତି ଚହଳ ମଚି ଯାଇଥିଲା। ଆଉ ଏମିତି ଗୋଟିଏ ଘଟଣା ଗୁଆହାଟୀରେ ଘଟିଯାଇଥିବା ବେଳେ ସ୍ତ୍ରୀ ବନ୍ଦନାର ଏଇଭଳି କାର୍ଯ୍ୟକଳାପକୁ ନେଇ ସାରା ଅଞ୍ଚଳରେ ଯେମିତି ଭୟ ମଧ୍ୟ ଖେଳିଯାଇଥିଲା। Bureau report, A1 Odia.